ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ଭାବର ଆଦାନ ପ୍ରଦାନ ଓ ଦୈନନ୍ଦିନ ଜୀବନଯାପନ ଶୈଳୀ ଶିଖିବାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲାରେ ପାଳନ କରାଯାଏ ପୁରା ଉଆଁସ ପର୍ବ। କେଉଁ ରାଜା ରାଜୁଡା ଅମଳରୁ ପାଳନ କରାଯାଉଥିବା ଏହି ପର୍ବରେ ଝିଅ ପିଲାମାନେ ଘରକରଣା ଜିନିଷରେ ଖେଳ ଖେଳୁଥିବା ବେଳେ ପୁଅ ପିଲାମାନେ ଯୁଦ୍ଧର ପ୍ରତୀକ ସ୍ୱରୂପ କାଠ ଓ ମାଟି ତିଆରି ଘୋଡ଼ା, ହାତୀ ନେଇ ରାସ୍ତାକୁ ବାହାରିଥାନ୍ତି। ଏନେଇ ସୋନପୁର ସହରର ମଝିରେ ସ୍ୱତନ୍ତ୍ର ହାଟରେ ଲାଗିଛି ଭଳିକି ଭଳି ଘୋଡ଼ା, ହାତୀ ଏବଂ ହନୁମାନ ସମେତ ମାଟି ତିଆରି ଜିନିଷ। ଆସନ୍ତା ସେପ୍ଟେମ୍ବର 2 ତାରିଖରେ ହେବ ପୁରା ଉଆଁସ ବା ସପ୍ତପୁରୀ ଅମାବାସ୍ୟା। ପୁରା ଉଆଁସ ପାଇଁ ବସିଛି ସ୍ୱତନ୍ତ୍ର ହାଟ। ସୋନପୁର ସହରର ମଧ୍ୟଭାଗରେ ଏହି ହାଟ ବସୁଥିବାରୁ ଲୋକଙ୍କ ଗହଳି ଲାଗି ରହିଥାଏ। ଏହି ଉତ୍ସବ ପାଇଁ ମାସେ ପୂର୍ବରୁ କାରିଗରମାନେ ପ୍ରସ୍ତୁତ ହୁଅନ୍ତି। ପଶ୍ଚିମ ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀରେ ନିଜ ହାତ ତିଆରି ସାମଗ୍ରୀ ତିଆରି କରି ବେପାରୀମାନେ ବେଶ୍ ଦୁଇ ପଇସା ଲାଭ ପାଇଥାନ୍ତି। କୁମ୍ଭାର ଘରର ପୁରା ପରିବାର ମାଟିରେ ଜିନିଷ ତିଆରି କରି ବିକ୍ରି କରିବାରେ ଲାଗି ପଡ଼ନ୍ତି। ମାଟିରେ ଘୋଡ଼ା, ହାତୀ, କୁଣ୍ଢି ଓ କାଞ୍ଚି ଆଦି ଖେଳନା ସାମଗ୍ରୀ ତିଆରି କରନ୍ତି। କେବଳ କୁମ୍ଭାର ସମ୍ପ୍ରଦାୟ ନୁହନ୍ତି, ମହାରଣା ସମ୍ପ୍ରଦାୟ ମଧ୍ୟ କାଠରେ ଘୋଡ଼ା, ହାତୀ ଆଦି ତିଆରି କରି ତାକୁ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରନ୍ତି।
ସମସ୍ତେ ଆମେ ଜାଣିଛୁ କି ଏଇଟା ଗୋଟେ ବହୁତ ବଡ଼ ଆମର ଗୋଟେ ମାନେ ଫେଷ୍ଟିଭାଲ୍ ଆଏ, ତ ଆମେ ସେଥିଲାଗି ବହୁତ ବଡ଼ ତିହାର ଆଏ। ତ ଆସୁଛେ ଯେହେତୁ ସପ୍ତପୁରୀ ଅମାବାସ୍ୟା, ତ ଆମେ ସେଥିଲାଗି ସବୁ ଏଇଟା ହାଟ ବାଟ କରି ଆସିଛୁ। ଆଉ ମାନେ ସବୁ ଏଇଟା ସମସ୍ତେ ଖୁସିରେ ଏଇ ତିହାରଟା ପାଲସନ୍, ସାନ ବଡ଼ ନେଇକି ସମସ୍ତେ, ବାପା ମା ବି ବହୁତ ଖୁସିରେ ଛୁଆମାନଙ୍କୁ ଜିନିଷ ମାନେ କିଣିଦେସନ୍। ଆଉ ଆମର ଯେହେତୁ ଟାଉନ୍ ହଲ୍ରେ ବି ସେଲିବ୍ରେଟ୍ ହେସି, ମାନେ ହନୁମାନ ରାତିରେ ମାନେ ସବୁ କମ୍ପିଟିସନ୍ ବି ହେସି। ଭାଇମାନେ ହନୁମାନ ରଥ ଯାହା ସବୁ ଘୋଡ଼ା ହାତୀ ସବୁ କିନସନ୍, ଆଉ ଆମମାନେ କୁଢ଼ି କାଚି ସବୁ ଖେଲସୁଁ। ବହୁତ ଖୁସି ଲାଗ୍ସି ଏଇ ତିହାରଟା।
ବୁଧ ମାସର ମାସ ବେଲକେ ଏଇଟା କରାହେସି। ଆମେ କାଠରେ ତିଆରି କରସୁଁ, ଘୋଡ଼ା ହାତୀ ଏଇଟା ତିଆରି କରସୁଁ, ହନୁମାନ ବି ତିଆରି କରସୁଁ, ଯେନ୍ଟାକି ଆମର ଛୁଆମାନେ ସେମାନେ ଗାଡ଼ି ହଲ୍ ଗାଡ଼ି ଚକା ଅଖା ସବୁ ତିଆରି କରି କାଠରେ କଲର୍ ଫଲର୍ କରିକରି ବନାସୁଁ। ସେଟା ଛୁଆମାନେ ଘିଚିକରି ଆନନ୍ଦ ପାଏସନ୍। ସେଟା ସ୍ପେଶାଲ୍ କରି ବୁଧ ମାସର ମାସ ବେଲକେ ବିକ୍ରି ହେସି, ସବୁଦିନ ଏଇଟା ବିକ୍ରି ନାଇଁ ହୁଏ। ଆର୍ ସରକାରଙ୍କ ତରଫରୁ ଯଦି କେନ୍ସି ପ୍ରକାର ସୁବିଧା ପାଇତୁ ବୋଲେ ଆର୍ ଟିକେ ଭଲ୍ ସୁବିଧା ହେତା।
ଏହି ଉତ୍ସବ ଯେତିକି କୌତୂହଳପୂର୍ଣ୍ଣ, ସେତିକି ଏହାର ଐତିହାସିକ ମହତ୍ତ୍ୱ ମଧ୍ୟ ରହିଛି। ଝିଅ ପିଲାମାନେ ଖେଳୁଥିବା କୁଣ୍ଢିକାଚି ଖେଳରେ ସମାଜରେ ନାରୀର ଭୂମିକା ଦେଖିବାକୁ ମିଳେ, ଆଉ ପୁଅ ପିଲାମାନଙ୍କୁ ଯୋଦ୍ଧାର ପ୍ରତୀକ ରୂପେ ଦେଖିବାକୁ ମିଳିଥାଏ। ହାଟମାନଙ୍କରେ ଉଖୁଡ଼ା, ଚଣା, ରାଶି ଲଡ଼ୁ, ତିଆସି, ହରଡ଼ା ଆଦି କ୍ରୟ କରି ଘରକୁ ନିଅନ୍ତି ବିଭିନ୍ନ ଲୋକେ। ପୁରା ଉଆଁସ ଦିନ ଏସବୁ ଜିନିଷକୁ ଏକ ଡାଲିଆରେ ସଜାଯାଏ। ଗାଁର ଛୋଟ ଛୋଟ ପୁଅ ଝିଅମାନେ ସୁସଜ୍ଜିତ ବେଶରେ ଗାଁ ମୁଣ୍ଡକୁ ଯାଇ ଖେଳିଥାନ୍ତି। ଏହି ପରମ୍ପରା ଆଜି ବି ଦେଖିବାକୁ ମିଳୁଛି। ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଆଜି ଗାଁ ଗାଁରେ ଏହି ସାମଗ୍ରୀ ବିକ୍ରି ହେଉଛି।
ତ ଏଇଟା ଆମେ କୁଢ଼ି କାଚି ନେଇକରି ଯାଇସୁଁ। ଏଇଟା ଗୋଟେ ତିହାର ଅଛି ଯେନେ ଆମେ ସଭେ ମିଶିକରି ଏଇଟା ରାନ୍ଧସୁଁ। ଘର ଘର ମାନେ ଆସିକରି ଭାଇମାନେ ଆମର ଘୋଡ଼ାର ହାତୀ ଆର୍ ନହେଲେ ରାତିରେ ହନୁମାନ ଜାଲସନ୍ ସେଟା। ତ ଏଇଟା ଗୋଟେ ପରମ୍ପରା ଯେନ୍ଟା ବହୁତ ଯୁଗରୁ ଚାଲି ଆସିଛି, ଆଜି ଯାଏଁ ଅଛି ସେଟା ସୋନପୁରରେ। ତ ସେଥିଲାଗି ଆମେ ବହୁତ ଖୁସି ଅଛୁ।
ଆଜ୍ଞା ହଁ, ସପ୍ତପୁରୀ ମାଛକେ ଏଇଟା ବନା ହଉଛେ, ବିକ୍ରି ଭଣ୍ଡା ଏନ୍ତା ଆନିକିରି କରୁଛୁଁ ବଜାରକେ। ଆର୍ ହାତୀ ଘୋଡ଼ା ଖୁଣେଇ କାଞ୍ଚି ଏଟା ବନା ହଉଛେ। ଏଟା ବୋଲେ କେନ୍ତା କରି ଖେଲସନ୍ ବୋଲେ ତାମାନେ ଆଗ ଦେବତା ମହାପ୍ରଭୁକୁ ପୂଜା କରାହେସି, ତାପରେ ନେଇକରି ଏଟା ଛୁଆମାନେ ଖେଳଣା କରସନ୍। ଯେ ଯାହା ଲିଆ ଭୋଗ, ଯାହା ଚନା ମୁଗ ଯେନ୍ଟା କଞ୍ଜା କରିଥିବେ, ସେଉ ବୁନ୍ଦି ମାଲପା ଯେ ଯାହା କରିଥିବେ, ଛୁଆମାନେ ନେଇକରି ଖେଲସନ୍। ଆଉ ହାତୀ ଘୋଡ଼ା ସବୁ ଏମିତିକିରି କରାହେସି। ଏ ବର୍ଷ ବାଦଲ ପାଗ ଲାଗି ଟିକେ ମନ୍ଦା ବନେଇ ନାଇଁ ହେଲା ଜଲ୍ଦି, ବର୍ଷା ଲାଗି ରହିଛେ ବୋଲେ ହେନ୍ତା ବନଉଛୁଁ। ଆର୍ ହେନ୍ତା ଖରା ଟିକେ ନାଇଁ ହେଲା, ଆମର୍ କାମ ତ ହୁଏ ନାଇଁ।
ଖେଳ ମାଧ୍ୟମରେ ପାଳନ କରାଯାଉଥିବା ଏହି ପୁରା ଉଆଁସ ପର୍ବ ବାସ୍ତବରେ ଛୋଟ ଛୋଟ ପିଲାମାନଙ୍କ ପାଇଁ ବେଶ୍ ଶିକ୍ଷଣୀୟ। ସୁବର୍ଣ୍ଣପୁରରେ ପାଳନ କରାଯାଉଥିବା ଏହି ପର୍ବ କେବଳ ମନୋରଞ୍ଜନ ଯୋଗାଉଛି ତାହା ନୁହେଁ, ପୂର୍ବ ପରମ୍ପରାକୁ ମଧ୍ୟ ବଜାୟ ରଖିଛି। ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।